ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଜାପାନରୁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା, କାରଣ ଚନ୍ଦ୍ରଯାନ 5କୁ ଲଞ୍ଚ କରିବେ ଭାରତର ଇସ୍ରୋ ଓ ଜାପାନର ଜାକ୍ସା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଲୋକଙ୍କୁ ଦେଲେ ବଡ଼ ଝଟକା। ମହଙ୍ଗା ହୋଇଯିବ ଦୁଇ ଚକିଆ ଗାଡ଼ିର ଦାମ, 40% ଲାଗିବ ଜିଏସଟି। ସେପଟେ ପୂର୍ବରୁ ଦୁଇ ଚକିଆ ଗାଡ଼ି ଉପରେ 28% ଜିଏସଟି ଲାଗୁଥିଲା। ଏବେ 350 ସିସିର ଗାଡ଼ି କିଣିଲେ ଆପଣଙ୍କୁ 40% ଜିଏସଟି ଦେବାକୁ ପଡ଼ିବ। ଫଳରେ ଦୁଇ ଚକିଆ ଗାଡ଼ି କିଣିଲେ ଅଧିକ 20,000 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି। କାରଣ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଦିନ ବନ୍ଦ ରହିବ ଜନ ଅଭିଯୋଗ ଶୁଣାଣି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏବେ ଭାରତର ବିକାଶ ପାଇଁ ଜାପାନର ଟେକ୍ନୋଲୋଜି ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସୁଛି ଆଉ ଦୁଇଟି ଲଘୁଚାପ, ଓଡ଼ିଶାରେ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହାରି ପ୍ରଭାବରେ ଆଜି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଚାଲିବ 1000ଟି ଇଲେକ୍ଟ୍ରିକ୍ ବସ୍, ଯାହାଦ୍ୱାରା ବସ୍ ଭଡ଼ା କମ ହେବ। ବର୍ତ୍ତମାନ ଓଡ଼ିଶାରେ 450ଟି ଇ ବସ୍ ଚଳାଚଳ କରୁଛି। ଖୁବ୍ ଶୀଘ୍ର 1000 ଇ ବସ୍ ଚଳାଚଳ କରିବ, ଯାହାଦ୍ୱାରା ବିଭିନ୍ନ ଗ୍ରାମାଞ୍ଚଳକୁ ଇ ବସ୍ ଚାଲିଲେ ଆପଣଙ୍କୁ ବସ୍ ଭଡ଼ା କମ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ବଢ଼ୁଛି ଡ୍ରପ୍ ଆଉଟ୍ ସଂଖ୍ୟା। ଅଧାରୁ ପାଠ ଛାଡ଼ି ଦାଦନ ଯାଉଛନ୍ତି ଓଡ଼ିଆ ପିଲା। କାରଣ 2023 ଶିକ୍ଷାବର୍ଷରେ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 9.1% ଥିବା ବେଳେ ଏବେ 9.8 ପ୍ରତିଶତକୁ ବୃଦ୍ଧି ପାଇଛି। ଅର୍ଥାତ୍ ଅଧିକ ପିଲା ଅଧାରୁ ସ୍କୁଲ ଛାଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଲେ ଶକ୍ତ ଧକ୍କା। ଏଣିକି ରୁଷିଆ ଠାରୁ ଅଧିକ ତେଲ କିଣିବ ଭାରତ। ସେପଟେ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 50% ଟାରିଫ ଲଗାଇବା ପରେ ଏବେ ନରେନ୍ଦ୍ର ମୋଦି ରୁଷିଆରୁ ଅଧିକ 20% ତେଲ କିଣିବେ, ଯାହା ଟ୍ରମ୍ପଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଅହମ୍ମଦାବାଦ ନୁହେଁ, 7000 କିଲୋମିଟର ଦୌଡ଼ିବ ବୁଲେଟ ଟ୍ରେନ୍। ଜାପାନରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆଗାମୀ ଦିନରେ ଓଡ଼ିଶାରୁ ଦିଲ୍ଲୀ, ବେଙ୍ଗଲୋରରୁ ମୁମ୍ବାଇ, କୋଲକାତାରୁ ଦିଲ୍ଲୀକୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ପ୍ରଦୂଷଣ ସଙ୍କଟ। ପ୍ରଦୂଷଣରେ କମୁଛି ଲୋକଙ୍କ ଆୟୁଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ଦିଲ୍ଲୀ ବାସିନ୍ଦାମାନେ ସହରରେ ଅତି ଉଚ୍ଚର ପ୍ରଦୂଷଣ ଯୋଗୁଁ 8.2 ବର୍ଷ ହରାଉଛନ୍ତି। ଅର୍ଥାତ୍ ବାୟୁ ପ୍ରଦୂଷଣ କାରଣରୁ ଭାରତୀୟ ଲୋକମାନେ କମ ବୟସ ବଞ୍ଚୁଥିବାର ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସସି ଓ ଏସଟିଙ୍କ ଉତ୍ଥାନ ବିନା ବିକାଶ ହୋଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଲେ। କାରଣ ଓଡ଼ିଶା ଜନସଂଖ୍ୟାର 40% ହେଉଛନ୍ତି ଆଦିବାସୀ ଓ ଦଳିତ। ତେଣୁ ଆଦିବାସୀଙ୍କ ପାଇଁ ନୂଆ ଯୋଜନା ଅଣାଯିବ। ଆଦିବାସୀଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଅଗଷ୍ଟ 31 ତାରିଖରେ ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି, ଯାହାଦ୍ୱାରା ଓଡ଼ିଶାରେ ଅଧିକ ଏନ୍ଏସି ହେବ। ଏହିପରି ଏବେ ମାତ୍ର 17% ଲୋକ ସହରରେ ରହୁଛନ୍ତି। ଆଗାମୀ ଦିନରେ ଓଡ଼ିଶାର 40% ଲୋକ ସହରରେ ରହିବେ। ତେଣୁ ଅଧିକ ଏନ୍ଏସି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇ ଆମେରିକାକୁ ଦେଲେ ବଡ଼ ଝଟକା। ଆମେରିକାର କୋଟି କୋଟି ଟଙ୍କା କ୍ଷତି ହେଲା, ହାତରୁ ଗଲା ବଡ଼ ଡିଲ୍। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିତ୍ରତା କରିଛନ୍ତି ଜାପାନ ରାଷ୍ଟ୍ରପତି। ତେଣୁ ଜାପାନ ମଧ୍ୟ ଆମେରିକାରେ 550 ବିଲିୟନ ଡଲାର ଏକ ନିବେଶକୁ ବନ୍ଦ କରିଦେଇଛି, ଯାହାଦ୍ୱାରା ଆମେରିକାକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଦେଶରେ ବଢ଼ୁଛନ୍ତି ଶିକ୍ଷକଙ୍କ ସଂଖ୍ୟା, ଛାତ୍ରଛାତ୍ରୀଙ୍କୁ ମିଳୁଛି ଉଚ୍ଚମାନର ଶିକ୍ଷା। କାରଣ ଦେଶରେ ଏବେ ଶିକ୍ଷକଙ୍କ ସଂଖ୍ୟା 1 କୋଟି ପାର କରିଛି। ସେପଟେ 2022-23 ମସିହାରେ ସାରା ଦେଶରେ 94.8 ଲକ୍ଷ ଶିକ୍ଷକ ଥିଲେ, କିନ୍ତୁ 2024-25 ମସିହାରେ ସାରା ଦେଶରେ 1 କୋଟି 1 ହଜାର ଶିକ୍ଷକ ଅଛନ୍ତି, ଯାହାଦ୍ୱାରା ଦେଶରେ ଡ୍ରପ୍ ଆଉଟ୍ ହାର ହ୍ରାସ ପାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଓଡ଼ିଶାର ମହିଳାମାନେ ସୁରକ୍ଷିତ, ଆସିଲା ବଡ଼ ରିପୋର୍ଟ। କାରଣ ଭାରତର ଶୀର୍ଷ ସାତ ସହର ମଧ୍ୟରେ ଭୁବନେଶ୍ୱର ରହିଲା। ସେପଟେ ମୁମ୍ବାଇ, କୋହିମା, ବିଶାଖାପାଟଣାରେ ମହିଳାମାନେ ସୁରକ୍ଷିତ ଭାବେ ରାତ୍ରିରେ ବୁଲାବୁଲି କରିପାରୁଛନ୍ତି। ସେହିପରି ଓଡ଼ିଶାର ସବୁ ସହର ମଧ୍ୟରୁ ଭୁବନେଶ୍ୱରରେ ମହିଳାମାନେ ସୁରକ୍ଷିତ ରହୁଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,03,310 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 94,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ ବିକ୍ରି ପାଇଁ ଯେଉଁ ଚାଷୀ ଭାଇମାନେ ଜାଲିଆତି କରି ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କ ଧାନ ମଣ୍ଡିରୁ ଉଠିବ ନାହିଁ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଅଧିକ ପସନ୍ଦ, ସାରା ଦେଶରେ ହୋଇଥିବା ସର୍ଭେରୁ ହେଲା ବଡ଼ ଖୁଲାସା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ 28% ଲୋକ ପସନ୍ଦ କରୁଥିବା ବେଳେ 26% ଲୋକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପସନ୍ଦ କରୁଛନ୍ତି। ସେହିପରି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପାଇଁ 25% ଲୋକ ସପୋର୍ଟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାକୁ ନେଇ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜବରଦସ୍ତ ଚାନ୍ଦା ମାଗୁଥିଲେ ରୁହନ୍ତୁ ସାବଧାନ, ଫୋନ କଲେ ଉଠାଇ ନେବ ପୁଲିସ। ଏଥିପାଇଁ ଦୁଇଟି ମୋବାଇଲ ନମ୍ବର ଜାରି କରିଛି ଓଡ଼ିଶା ପୁଲିସ। ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ ଯଦି ପୂଜା ପାଇଁ ଅଧିକ ଚାନ୍ଦା ବା ଜବରଦସ୍ତ ଚାନ୍ଦା ମଗାଯାଉଛି, ଆପଣ ଏହି ନମ୍ବରରେ କଲ୍ କଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ପାଇଁ ଓଡ଼ିଶାରୁ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ବନ୍ଦ ହେଲା। ଏପଟେ ମତ୍ସ୍ୟଜୀବୀମାନେ ଚିନ୍ତାରେ ଅଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ 50% ଟାରିଫ ପ୍ରଭାବ ଭାରତରେ ପଡ଼ିଛି। ଏବେ ଭାରତରୁ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ହେଉନଥିବାରୁ 4700 କୋଟି ଟଙ୍କା କ୍ଷତି ସହିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏବେ ଆସିଲା ଷ୍ଟାଟସ୍ ଶୋ ଚେକ୍ କରିବାର ସୁବିଧା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଥିବା ବେଳେ ଏ ପର୍ଯ୍ୟନ୍ତ ଷ୍ଟାଟସ୍ ଶୋ କରିପାରୁନଥିଲା। କ'ଣ ପାଇଁ ମହିଳାମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିନି, ସେ ନେଇ ମହିଳାମାନେ ଜାଣିପାରୁନଥିଲେ। କିନ୍ତୁ ଏବେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଷ୍ଟାଟସ୍ ଶୋ ଚେକ୍ କରିପାରିବେ। କାରଣ ଅନେକ ମହିଳା ଆଇଟିଆର୍ ଫାଇଲ୍ ଦାଖଲ କରିନାହାନ୍ତି, ଅନେକ ଛାତ୍ରୀଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି, କିନ୍ତୁ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି କହି ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା। ତେଣୁ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ନିଜର ଆଧାର କାର୍ଡ଼ ଦେଇ ଷ୍ଟାଟସ୍ ଚେକ୍ କରାଇ ଦିଅନ୍ତୁ। ଯଦି ଆପଣ ଆଇଟିଆର୍ ଫାଇଲ୍ ଦାଖଲ କରୁନାହାନ୍ତି, ଭୁଲରେ ଯଦି ଆପଣଙ୍କର ଆଇଟିଆର୍ ଫାଇଲ୍ ଦାଖଲ କରାଯାଉଛି ବୋଲି ଶୋ କରୁଛି, ଆପଣ କମ୍ପ୍ଲେନ୍ କରନ୍ତୁ, ଆପଣଙ୍କର ମଧ୍ୟ ସର୍ଭେ କରାଯିବ। ସର୍ଭେ ସରିବା ପରେ ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହା ସହିତ ଏବେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କ ଘରକୁ ଘର ଯାଇ ବ୍ଲକ ଅଫିସର ସର୍ଭେ କରାଉଛନ୍ତି। ଆପଣ ଚାହିଁଲେ ମଧ୍ୟ ସର୍ଭେରେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଷ୍ଟାଟସର ଲିଷ୍ଟ ଆସିଯାଇଛି। ଆପଣ ଅନଲାଇନରେ ନ ଦେଖିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ନିଜର ଷ୍ଟାଟସ୍ ଦେଖିପାରିବେ। ଷ୍ଟାଟସରେ ଆପଣ ଚେକ୍ କରିବେ, ଆପଣଙ୍କର କ'ଣ ଡକୁମେଣ୍ଟ ଭୁଲ ରହିଛି, ଆପଣଙ୍କୁ କ'ଣ ପାଇଁ ସୁଭଦ୍ରା ଟଙ୍କା ମିଳୁନି। ସେହି ଡକୁମେଣ୍ଟକୁ କ୍ଲିୟର କରାଇବା ପରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏସିଆ କପ୍ ପାଇଁ ନିୟମ ବଦଳାଇଲା ବିସିସିଆଇ। କାରଣ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ମୁମ୍ବାଇରେ ଏକାଠି ହୋଇ ଯେକୌଣସି ଗସ୍ତରେ ଯାଉଥିଲେ, କିନ୍ତୁ ଏବେ ଖେଳାଳିମାନେ ନିଜ ଘରୁ ଅଲଗା ଅଲଗା ଯିବେ। ଏନେଇ ବିସିସିଆଇ ନୂଆ ନିୟମ ଲାଗୁ କରିଛି। ପରବର୍ତ୍ତୀ ଖବର, ଫୁଟବଲ ପ୍ରେମୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଲିଓନେଲ ମେସି କଲେ ବଡ଼ ଘୋଷଣା, ଅନ୍ତର୍ଜାତୀୟ କ୍ୟାରିୟରରୁ ନେବେ ଅବସର। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଖାଦ୍ୟ ଅର୍ଡ଼ର କରୁଛନ୍ତି, ରୁହନ୍ତୁ ସାବଧାନ। କାରଣ ଅନଲାଇନରେ ଅର୍ଡ଼ର କରିଥିଲେ ସ୍ୟାଣ୍ଡୱିଚ୍ ବାହାରିଲା ପ୍ଲାଷ୍ଟିକ୍ ଗ୍ଲୋଭ। ଏନେଇ ଜୋମାଟୋ ପକ୍ଷରୁ କ୍ଷମା ମାଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସି ବିଶ୍ୱ ପାଇଁ ସାମାନ ବନାଅ ବୋଲି ଜାପାନରୁ ସାରା ବିଶ୍ୱବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଭାରତରେ ଅଦ୍ଭୁତପୂର୍ବ ରୂପାନ୍ତରଣ ହେଉଛି। ଭାରତରେ ରାଜନୈତିକ ଓ ଆର୍ଥିକ ସ୍ଥିରତା ରହିଛି, ତେଣୁ ବିଦେଶୀ କମ୍ପାନୀମାନେ ଆସି ଭାରତରେ ପୁଞ୍ଜି ନିବେଶ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିନା ଛୁଟିରେ ନିରନ୍ତର କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ପଟ୍ଟନାୟକଙ୍କୁ କାମ କରିବାରେ ପଛରେ ପକାଇଲେ ମୋହନ ମାଝୀ। କାରଣ ନୂଆଖାଇ ଓ ଗଣେଶ ପୂଜାରେ ସରକାରୀ ଛୁଟି ଥିଲା, କିନ୍ତୁ ସରକାରୀ ଛୁଟି ନ ନେଇ ନୂଆଖାଇ ଅବସରରେ ଓଡ଼ିଶାର 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥିଲେ। ତାହା ସହିତ ନବୀନଙ୍କ ତୁଳନାରେ ମୋହନ ମାଝୀ ଅଧିକ କାମ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ସିକିମ ମୁଖ୍ୟମନ୍ତ୍ରୀ ଆଶିଷ ନେଲେ ଓ ମହାପ୍ରଭୁଙ୍କୁ ଦୁଃଖ ଜଣାଇଛନ୍ତି ସିକିମ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଡାଇମଣ୍ଡ ଲିଗ୍ ଫାଇନାଲରେ ଭାରତର ଷ୍ଟାର ଜାଭେଲିନ୍ ଥ୍ରୋ ନୀରଜ ଚୋପ୍ରାକୁ ରୌପ୍ୟ ପଦକରେ ସମ୍ମାନିତ କରାଯାଇଛି। ଫାଇନାଲ ମ୍ୟାଚରେ ଦ୍ୱିତୀୟ ସ୍ଥାନରେ ରହିଲେ ନୀରଜ ଚୋପ୍ରା। ପରବର୍ତ୍ତୀ ଖବର, ଭୟଙ୍କର ଦୁର୍ଘଟଣା, ଆକାଶରୁ ନିଆଁ ପିଣ୍ଡୁଳା ହୋଇ ଖସିଲା F-16 ଯୁଦ୍ଧ ବିମାନ, ପାଇଲଟ ଶହୀଦ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାର ଓଡ଼ିଶାରେ ପକ୍କା ରାସ୍ତା କରିବାରେ ସମ୍ପୂର୍ଣ୍ଣ ବିଫଳ। କାରଣ ଖଟିଆରେ ବୁହା ହେଲା ମୃତଦେହ। ସେପଟେ ସ୍ୱାଧୀନତାର 78 ବର୍ଷ ପରେ ନାହିଁ ପକ୍କା ରାସ୍ତା। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲା ଶବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଦରା ଗାଁରୁ ଆସିଲା ଏଭଳି ଚିତ୍ର। କାରଣ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଶବ ବୁହା ଗାଡ଼ି। ଫଳରେ ଖଟିଆରେ ବୁହା ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଚାଲିଲା ଶବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅସନ୍ତୋଷ ବୃଦ୍ଧି କରିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାର ପାଇଁ ଠେଲାପେଲା, ସେପଟେ ବାହାରେ ସାର ହେଉଛି କଳାବଜାରୀ। ସେପଟେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ୟୁରିଆ ସାର ପାଇଁ ଚାଷୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ସାର ଯୋଗାଇ ପାରୁନାହାନ୍ତି ଓଡ଼ିଶା ସରକାର, ଅନ୍ୟପଟେ ବାହାରେ ୟୁରିଆ ସାର 350 ଟଙ୍କାରେ ବିକ୍ରୟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆବାସ ସ୍ୱପ୍ନ ଅଧୁରା, ଜରିପାଲ ଟଣା ଘରେ ଦୁର୍ଦ୍ଦିନରେ କଟୁଛି ଜୀବନ, ଗୁହାରି କଲେ ବି ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସିଲା ବଡ଼ ରିପୋର୍ଟ। ସେହିପରି ଅଯୋଗ୍ୟ ହିତାଧିକାରୀମାନେ ଆବାସ ଗୃହ ହାତାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତର 2 ନମ୍ବର ୱାର୍ଡରେ। ଅସହାୟ ବିଧବା ଋତୁ ଦିଗାଲିଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୟ ସହ ଏସିଆ କପ୍ ଯାତ୍ରା ଆରମ୍ଭ କଲା ଭାରତ। ହକିରେ ଚୀନକୁ 4-3 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତ୍ୟେକ ମାସରେ ଆସିବ 2100 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ମହିଳାମାନଙ୍କ ପାଇଁ ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ଓ ଓଡ଼ିଶା ସରକାର। ଏହାରି ମଧ୍ୟରେ ହରିୟାଣା ସରକାର ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ମହିଳାମାନଙ୍କୁ ମାସରେ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେପଟେ ହରିୟାଣା ସରକାର 25 ତାରିଖରୁ ଦୀନଦୟାଲ ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ ଓଡ଼ିଶାର ମହିଳାମାନଙ୍କୁ ଯେଭଳି ସୁଭଦ୍ରା ଯୋଜନାରେ ବାର୍ଷିକ 10,000 ଟଙ୍କା ମିଳୁଛି, ସେହିଭଳି ଭାବେ ହରିୟାଣା ସରକାର ମହିଳାମାନଙ୍କୁ ଗୋଟିଏ ମାସରେ 2100 ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ 12 ମାସରେ ହରିୟାଣା ସରକାର 24,000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଅଧିକ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହଯୋଗରେ କେରଳରୁ ଫେରିଲା ପ୍ରବାସୀ ଶ୍ରମିକଙ୍କ ମର ଶରୀର। ସେପଟେ ପ୍ରବାସୀ ଶ୍ରମିକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।